ଭୁବନେଶ୍ୱର ପଟିଆର ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟର 8 ମହଲାରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ, ସମସ୍ତେ ସୁରକ୍ଷିତ ଉଦ୍ଧାର। ବାଲେଶ୍ୱରରେ ଆଜି 4 ଘଣ୍ଟା କର୍ଫ୍ୟୁ କୋହଳ। ଜରୁରୀ ସାମଗ୍ରୀ କିଣିବାକୁ ବଜାରରେ ଲୋକଙ୍କ ଭିଡ଼। ସକାଳ 7ରୁ 11 ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। କର୍ଫ୍ୟୁ ପରେ ପରିବା ଦର ଆକାଶ ଛୁଆଁ। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ, ନିୟନ୍ତ୍ରଣରେ ସ୍ଥିତି। ପୁଣି ଥରେ ବିଧାନସଭାରେ ଶୁଭିବ ମ୍ୟାଡାମ ସ୍ପିକର। ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ନିର୍ବାଚିତ ହେବେ ସୁରମା ପାଢ଼ୀ। ଏକମାତ୍ର ପ୍ରାର୍ଥୀ ଥିବାରୁ ବିଧିବଦ୍ଧ ଭାବେ ନାଁ ଘୋଷଣାକୁ ଅପେକ୍ଷା। ପ୍ରମିଳା ମଲ୍ଲିକଙ୍କ ପରେ ହେବେ ଦ୍ୱିତୀୟ ମହିଳା ସ୍ପିକର। ପୁଣି ଥରେ ହେବ ୟୁଜିସି ନେଟ୍ ପରୀକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଅନିୟମିତତା ଅଭିଯୋଗ ପରେ ପରୀକ୍ଷା ରଦ୍ଦ କଲା ଏନ୍ଟିଏ। ମାମଲାର ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ। ଜୁନ୍ 18ରେ ହୋଇଥିଲା ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ। ଦିନକ ପରେ ସ୍ନାନ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ପ୍ରସ୍ତୁତି ଜୋରସୋର। ତେଣେ ଘୋଷଯାତ୍ରା ପାଇଁ ଆଜି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଲାଗି କରିବେ ବାହୁଟକଣ୍ଟ। ଏବଂ ଟି20 ୱାର୍ଲଡ କପ୍ରେ ସୁପର 8 ମୁକାବିଲା। ପ୍ରଥମ ମ୍ୟାଚ୍ରେ ଆୟୋଜକ ଆମେରିକାକୁ ହରାଇଲା ଦକ୍ଷିଣ ଆଫ୍ରିକା। ଆଜି ଭାରତ ଆଫଗାନିସ୍ତାନ ଲଢ଼େଇ।